ପ୍ରେମ ଏକ ଅକୁହା ସମୁଦ୍ର। ସୁଖ ଦୁଃଖ ସବୁ ସମୟରେ ଗୋଟିଏ ପ୍ରେମିକ ନିଜ ପ୍ରେମିକା ସାଥିରେ ଛିଡ଼ା ହୋଇଥାଏ। ଫେବୃଆରୀ ମାସ ସହ ଆସିଛି ପ୍ରେମର ଋତୁ। ଏହି ମାସରେ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ପଡ଼ିଥାଏ। ସେଥିସହ ପଡ଼େ ପ୍ରେମକୁ ପରିପ୍ରକାଶ କରୁଥିବା 6ଟି ଦିନ। ସେଥିମଧ୍ୟରୁ ଚତୁର୍ଥ ଦିବସ ବା ଆଜି ହେଉଛି ଟେଡି ବିୟର ଡେ। ପ୍ରଥମ ଦିନରେ ଗୋଲାପ ଦେଇ ପ୍ରେମିକା ଓ ପ୍ରେମିକ ନିଜ ଭଲ ପାଇବାକୁ ସ୍ୱୀକାର କରିଥାନ୍ତି। ଦ୍ୱିତୀୟ ଦିନରେ ନିଜ ମନ କଥା ପରିପ୍ରକାଶ କରିଥାନ୍ତି ଏବଂ ଏହାକୁ ପ୍ରପୋଜ ଡେ କହିଥାନ୍ତି ପ୍ରେମୀ ଯୁଗଳ। ତୃତୀୟ ଦିନରେ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ଚକୋଲେଟ୍ ଦେଇ ସମ୍ପର୍କକୁ ମିଠା କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ଏହି ତିନୋଟି ଦିନକୁ ପ୍ରେମିକ ପ୍ରେମିକାମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ତେବେ ଚତୁର୍ଥ ଦିନରେ ଗିଫ୍ଟ ଭାବେ ପ୍ରେମିକାକୁ ଟେଡି ବିୟର ଦେଇଥାନ୍ତି ସାଥୀ ବା ପ୍ରେମିକ। ଫେବୃଆରୀ ମାସର 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଥିବା ବେଳେ 10 ତାରିଖକୁ ଟେଡି ବିୟର ଡେ ଭାବେ ପାଳନ କରାଯାଏ। ଏହି ଦିନ ପ୍ରେମିକମାନେ ନିଜ ପ୍ରେମିକାକୁ ଉପହାରରେ ଟେଡି ଦେଇ ସେମାନଙ୍କୁ ନିଜ ଭଲ ପାଇବା ଦର୍ଶାଇଥାନ୍ତି। ସାଧାରଣତଃ ଝିଅମାନଙ୍କୁ ଟେଡି ଅଧିକ ପସନ୍ଦ। ସେ ଝିଅ ହୁଅନ୍ତୁ କି ପୁଅ, ସମସ୍ତେ ସମସ୍ତଙ୍କୁ ଏହି ଦିନରେ ଟେଡି ଦେଇଥାନ୍ତି। ଝିଅମାନେ ଟେଡିକୁ ନିଜ ଜୀବନର ଏକ ଅଙ୍ଗ ବୋଲି ଭାବିଥାନ୍ତି। ଝିଅମାନଙ୍କୁ ଏହା ଉପହାର ଦେବା ଦ୍ୱାରା ସେମାନେ ଖୁସି ମଧ୍ୟ ହୋଇଥାନ୍ତି। ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ନିଜ ସାଥୀଙ୍କୁ ଟେଡି ଦେବା ଦ୍ୱାରା ସେ ଅତ୍ୟନ୍ତ ଖୁସି ହୋଇଯିବେ। ନିଜ ପ୍ରେମିକା ଯଦି ଆପଣଙ୍କ ଉପରେ ରାଗିଛନ୍ତି, ତେବେ ତାଙ୍କ ରାଗ ଶାନ୍ତ କରାଇବା ପାଇଁ ତାଙ୍କୁ ଟେଡି ବିୟର ଗିଫ୍ଟ କରନ୍ତୁ। ଝିଅମାନେ ଯେତେ ବଡ଼ ହୋଇଗଲେ ମଧ୍ୟ ଟେଡି ବିୟର ତାଙ୍କର ଘନିଷ୍ଠ ବନ୍ଧୁ ହୋଇଥାଏ। ଝିଅମାନେ ଖୁସି, ରାଗ, ଚିନ୍ତା ଓ ଉଦାସ ଥିବା ବେଳେ ଟେଡିକୁ ନିଜ ପାଖରେ ରଖିବାକୁ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।